ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ତ ମହାଳୟା ବିଷୟରେ ଜାଣିଥିବେ। ଆମ ସ୍କୁଲ କଲେଜ ମାନଙ୍କରେ ମହାଳୟା ଛୁଟି ଦିଆଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମହାଳୟା କ'ଣ? ମହାଳୟା ଦିନ କ'ଣ କରାଯାଏ? ମହାଳୟାର ଆରମ୍ଭ କେମିତି ହୋଇଥିଲା? ଏହାର ମହତ୍ତ୍ୱ କ'ଣ? ଏହା କେମିତି ପାଳନ କରାଯାଇଥାଏ? ଚାଲନ୍ତୁ ଜାଣିବା ଏହା ବିଷୟରେ କିଛି ରୋଚକ ତଥ୍ୟ। ମହାଳୟାରେ ପୂର୍ବ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଏହି ଦିନ ଶ୍ରାଦ୍ଧ କଲେ, ପିତୃଙ୍କ ନାମରେ ପିଣ୍ଡ ଦେଲେ ମାନସିକ ଶାନ୍ତି ଓ ସମୃଦ୍ଧି ମିଳିଥାଏ। ଯଦି ପୂର୍ବ ପିତୃପୁରୁଷ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି, ଶୁଭକାମନା କରନ୍ତି। କିନ୍ତୁ ଯଦି ତାଙ୍କ ମନରେ କଷ୍ଟ ହୁଏ ବା ରୁଷ୍ଟ ହୁଅନ୍ତି, ସେମାନେ ଅଭିଶାପ ମଧ୍ୟ ଦେଇଥାନ୍ତି। ଏହି ଦିନ ନିଜ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ନିମନ୍ତେ ପୂଜା ଅର୍ଚ୍ଚନା କରି ପିଣ୍ଡ ଦିଆଯାଇଥାଏ। ଏହାକୁ ଆଶ୍ୱିନ ମାସର ପ୍ରତିପଦା ତିଥିର ଅମାବାସ୍ୟା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଆପଣମାନେ ତ ଜାଣିଛନ୍ତି, ଅନ୍ତିମ ସଂସ୍କାର 16 ଧର୍ମମାନଙ୍କ ମଧ୍ୟରେ ସବୁଠୁ ମୁଖ୍ୟ ସଂସ୍କାର, ଯାହା ସନାତନ ଧର୍ମରେ ଅନ୍ତିମ ସଂସ୍କାର କୁହାଯାଏ। ମନୁଷ୍ୟ ଯେପରି କର୍ମ କରେ, ସେହିପରି ତାକୁ ଲୋକ ବା ମୋକ୍ଷ ପ୍ରାପ୍ତି ହୁଏ। ଯେମିତିକି ଯେଉଁ ବ୍ୟକ୍ତି ଭଲ ଧର୍ମ, ଭଲ କର୍ମ କରନ୍ତି, ତାକୁ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। କିନ୍ତୁ ଯେଉଁ ବ୍ୟକ୍ତି ଖରାପ କାମ କରେ, ତାକୁ ନର୍କ ପ୍ରାପ୍ତି ହୁଏ। ସନାତନ ଧର୍ମ ହିସାବରେ ଯେଉଁ ବ୍ୟକ୍ତିର ମୃତ୍ୟୁ ହୁଏ, ତାକୁ ପିତୃ ସହିତ ମେଳାଯାଏ ଏବଂ ସେମାନେ ପିତୃପୁରୁଷଙ୍କ ସହ ବାସ କରନ୍ତି। କୁହାଯାଏ, ଏହି ଦିନ ଶ୍ରାଦ୍ଧ କଲେ ପିତୃପୁରୁଷଙ୍କୁ ମୁକ୍ତି ମିଳେ। ସେମାନେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଆନ୍ତି। ଏହି ଅମାବାସ୍ୟା ଦିନ ସେହିମାନଙ୍କର ମଧ୍ୟ ଶ୍ରାଦ୍ଧ କରାଯାଏ, ଯାହାର ଅକାଳ ମୃତ୍ୟୁବରଣ ହୋଇଥାଏ, ଯାହାର ମୃତ୍ୟୁ ବିଷୟରେ କିଛି ଜଣାପଡ଼ିନଥାଏ। ମହାଳୟା ଦିନ ଗରିବ କିମ୍ବା ସଙ୍କଟରେ ପଡ଼ିଥିବା ଲୋକଙ୍କୁ ଦାନ କଲେ ଆସୁଥିବା ସଙ୍କଟରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ ତିନି ପିଣ୍ଡ ବିଷୟରେ କୁହାଯାଇଛି। ପ୍ରଥମ ପିଣ୍ଡ ଜଳରେ ପ୍ରବାହିତ କରନ୍ତି, ଦ୍ୱିତୀୟ ପିଣ୍ଡକୁ ଗୁରୁଜନଙ୍କ ସ୍ତ୍ରୀକୁ ଦିଆଯାଏ, ତୃତୀୟ ପିଣ୍ଡ ଅଗ୍ନିକୁ ଦିଆଯାଏ। ଏଥିରେ ମନୁଷ୍ୟର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଲୋକକଥା ରହିଛି ଯେ ଥରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ସେଥିରେ ବହୁ ଦେବ କ୍ଷତ୍ରିୟଙ୍କ ମୃତ୍ୟୁ ଘଟିଥିଲା। ସେଥିପାଇଁ ତାଙ୍କ ତର୍ପଣ ପାଇଁ ମଧ୍ୟ ମହାଳୟା ପାଳନ କରାଯାଏ। ମହାଳୟା ବଙ୍ଗାଳୀମାନଙ୍କର ପ୍ରମୁଖ ପର୍ବ, କିନ୍ତୁ ଏହାକୁ ପୁରା ଦେଶରେ ପୁରା ଧୁମଧାମରେ ପାଳନ କରାଯାଇଥାଏ। ନବରାତ୍ରିର ଠିକ୍ ପୂର୍ବରୁ ଯେଉଁ ଅମାବାସ୍ୟା ଆସେ, ତାକୁ ମହାଳୟା କୁହାଯାଏ। ମହାଳୟା ଦିନଠାରୁ ନବରାତ୍ରି ଆରମ୍ଭ ହୁଏ। ତା ସହିତ ସେହିଦିନ ସର୍ବପିତୃ ବିସର୍ଜନ ମଧ୍ୟ ହୁଏ। ତା ଅର୍ଥ ଏହି ମହାଳୟାରେ ପିତୃପକ୍ଷ ଶେଷ ହୋଇ ଦୈବୀ ପକ୍ଷ ଆରମ୍ଭ ହୁଏ। କୁହାଯାଏ, ଏହି ଦିନ ମହିଷାସୁର ବଧ ନିମନ୍ତେ ମାତା ଦୁର୍ଗାଙ୍କୁ ପୃଥିବୀକୁ ଆମନ୍ତ୍ରିତ କରାଯାଇଥିଲା। ସେହିଦିନ ସକାଳେ ପିତୃପୁରୁଷଙ୍କୁ ଆବାହନ କରାଯାଏ। ସନ୍ଧ୍ୟାରେ ପିତୃଲୋକଙ୍କୁ ଫେରିଯାଆନ୍ତି ଏବଂ ସନ୍ଧ୍ୟାରେ ମାତା କୈଳାସରୁ ପୃଥିବୀକୁ ଆଗମନ କରନ୍ତି। ମହାଳୟାର ପିତୃପୁରୁଷଙ୍କ ବିଷୟରେ ଏକ ପୌରାଣିକ କାହାଣୀ ଅଛି। ଚାଲନ୍ତୁ ଜାଣିବା ସେହି କାହାଣୀଟିକୁ। ଗୋଟେ ଗ୍ରାମରେ ଜଗେ ଓ ଭୋଗେ ନାମରେ ଦୁଇ ଭାଇ ଥିଲେ। ଜଗେ ଧନୀ ଥିଲେ ଓ ଭୋଗେ ନିର୍ଦ୍ଧନ। ତଥାପି ଦୁଇ ଭାଇ ମଧ୍ୟରେ ଅତୁଟ ପ୍ରେମ ଥିଲା। କିନ୍ତୁ ତାଙ୍କ ସ୍ତ୍ରୀଙ୍କର ମନମତାନ୍ତର ରହୁଥିଲା। ଯେଉଁଠି ଜଗେର ସ୍ତ୍ରୀଙ୍କର ଧନ ପାଇଁ ଅଭିମାନ ଥିଲା, ସେଇଠି ଭୋଗେର ସ୍ତ୍ରୀ ସରଳ ହୃଦୟ ଥିଲା। ଥରେ ଧନୀ ଜଗେ ସ୍ତ୍ରୀ ଜଗେକୁ କହିଲେ ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ। ସେ ଚାହୁଁଥିଲେ ଏହି ମୌକାରେ ସେ ନିଜ ବାପଘର ଲୋକଙ୍କୁ ଡାକିକି ନିଜ ଧନ ସମୃଦ୍ଧି ଦେଖେଇବ। ଜଗେ ସ୍ତ୍ରୀ କଥାରେ ରାଜି ହୋଇ ଶ୍ରାଦ୍ଧ ତର୍ପଣ ପାଇଁ ଆୟୋଜନ କଲେ। କିଛି ଦିନ ପରେ ଜଗେର ସ୍ତ୍ରୀ ଭୋଗେର ସ୍ତ୍ରୀକୁ ଶ୍ରାଦ୍ଧ ତର୍ପଣ ପାଇଁ ଡକାଇଲା। ଭୋଗେର ସ୍ତ୍ରୀ ଶ୍ରଦ୍ଧାପୂର୍ବକ ସବୁ କାର୍ଯ୍ୟ ଶେଷ କଲେ ଏବଂ ନିଜ ଘରେ ପିତୃପୁରୁଷଙ୍କୁ ଭୋଗ ଦେଇ ପୁରା ଦିନ ଉପବାସ କଲେ। ଦ୍ୱିପ୍ରହର ବେଳେ ଯେତେବେଳେ ପିତୃ ଧରାପୃଷ୍ଠକୁ ଆସିଲେ, ପ୍ରଥମେ ଜଗେ ଘରକୁ ଗଲେ। ସେମାନେ ଦେଖିଲେ ଜଗେର ସ୍ତ୍ରୀ ଘରେ ସମସ୍ତେ ଭୋଜନ କରୁଛନ୍ତି। ସେମାନେ ନିରାଶ ହୋଇ ଭୋଗେ ଘରକୁ ଗଲେ। ସେଠାରେ ସେମାନେ ଦେଖିଲେ ପିତୃପୁରୁଷଙ୍କ ପାଇଁ ଘିଅ ଦୀପ ଜଳା ହୋଇଛି। ଭୋଗେର ସ୍ତ୍ରୀ ଉପବାସ ରହି ଜଗି ବସିଛି। ତାକୁ ସେମାନେ ଖାଇ ନିଜ ପିତୃଲୋକକୁ ଫେରିଗଲେ। ସେଠାରେ ଅନ୍ୟ ପିତୃଗଣ ମଧ୍ୟ ଥିଲେ। ସମସ୍ତେ ନିଜ ନିଜ କାହାଣୀ କହୁଥିଲେ। ସେମାନେ ମଧ୍ୟ ନିଜ କଥା କହିଲେ। ସମସ୍ତଙ୍କ ସହ ପରାମର୍ଶ ନେଇ କହିଲେ, ଯଦି ଭୋଗେର ଧନ ଥାନ୍ତା, ତାଙ୍କୁ ଭୋକରେ ଫେରିବାକୁ ପଡ଼ିନଥାନ୍ତା, କାହିଁକି ନା ତା ଘରେ ତ ଖାଇବା ପାଇଁ ମଧ୍ୟ କିଛି ନଥିଲା। ଏହା ଶୁଣି ସବୁ ପିତୃ ଲୋକମାନେ କହିଲେ, ଭୋଗେର ଘରେ ଧନ ହୋଇଯାଉ, ସେ ଧନୀ ହୋଇଯାଉ। ଏପଟେ ସନ୍ଧ୍ୟା ହୋଇଗଲା। ଭୋଗେର ପିଲାମାନେ ଖାଇବା ପାଇଁ ତା ମାଆକୁ ମାଗିଲେ। କିଛି ନଥିବାରୁ ଭୋଗର ସ୍ତ୍ରୀ କହିଲେ, ବାହାରେ ମୁଁ ଗୋଟେ ପାତ୍ରରେ ମୁଁ ଅଲଟା କରି ଖାଇବା ରଖିଦେଇଛି, ଯାହା ମିଳିବ ମିଳି ବାଣ୍ଟିକି ଖାଇନେବ। ଏହା ଶୁଣି ପିଲାମାନେ ଦୌଡ଼ି ଗଲେ। ମାଙ୍କ କଥା ଶୁଣି ଦୌଡ଼ି ଯାଇ ପାତ୍ରକୁ ଦେଖିଲେ ଏବଂ ତାପରେ ପିଲାମାନେ ଜୋର ଜୋରରେ ମାକୁ ଡାକିଲେ। ଦେଖିଲେ ପାତ୍ରରେ ସୁନା ମୁଦ୍ରା ଭରି ରହିଛି। ଏହା ଦେଖି ସେ ଭୋଗେକୁ କହିଲେ ଏବଂ ସମସ୍ତେ ପିତୃପୁରୁଷଙ୍କୁ ଧନ୍ୟବାଦ ଦେଲେ। ଧନ ପାଇ ମଧ୍ୟ ସେ ଗର୍ବୀ ହେଲା ନାହିଁ। ପ୍ରତ୍ୟେକ ବର୍ଷ ପିତୃପକ୍ଷ ପାଳନ କରନ୍ତି, 56 ଭୋଗ ଦିଅନ୍ତି ଏବଂ ବଡ଼ ଭାଇ ଓ ତାଙ୍କ ସ୍ତ୍ରୀକୁ ସୁନାର ଥାଳିରେ ଖାଇବା ପାଇଁ ଦିଅନ୍ତି। ଏହା ଦେଖି ପିତୃପକ୍ଷ ପ୍ରସନ୍ନ ହେଲେ ଏବଂ ଭୋଗେକୁ ସଦା ସମ୍ପୂର୍ଣ୍ଣ ରହିବା ପାଇଁ ଆଶୀର୍ବାଦ ଦେଲେ। ଏ ଥିଲା ମହାଳୟା ବିଷୟରେ କିଛି ରୋଚକ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।